ମର୍ଡର କେସର କିଛି ତଥ୍ୟ ଜାଣିବା ପାଇଁ ଆସିଛୁ।
କଣ ଆଉ ଜାଣିବେ? ଆପଣଙ୍କ ଆଗରୁ ଯୋଉ ଥାନା ବାବୁ ଆସିଥିଲେ, ସିଏ ବି ଏମିତି ଅନେକ ପ୍ରଶ୍ନ ପଚାରିଥିଲେ ଆଉ କହିଥିଲେ ଆସାମୀକୁ ଧରି ଜେଲ୍ ପଠେଇବା ପାଇଁ। ମୋ ସ୍ୱାମୀ ମରିବାର 3 ବର୍ଷ ହେଇଗଲାଣି, ଆସାମୀ ଧରା ପଡ଼ିବା ତ ଦୂରର କଥା, ସେ କେସ୍ ବି ଲୋକମାନଙ୍କ ମନରୁ କୁଆଡ଼େ ଲିଭିଗଲାଣି।
ମୁଁ ମାନୁଛି, କେସ୍ ପୁରୁଣା ହେଇଗଲେ ଲୋକମାନଙ୍କ ମନରୁ ଲିଭିଯାଏ, କିନ୍ତୁ ଥାନା ରେକର୍ଡ ଥିବା ପର୍ଯ୍ୟନ୍ତ ଲିଭି ଯାଇଥିବା ପାଉଁଶ ଭିତରେ ବି ନିଆଁ ଟିକେ ରହିଯାଇଥାଏ। ଯୋଉ ନିଆଁରୁ ଲାଭା ଉଦ୍ଗୀରଣ ହେଇ ଆସାମୀ ପର୍ଯ୍ୟନ୍ତ ପହଞ୍ଚିଯାଏ।
ତେଣୁ ଆପଣ ଏଇ ଥାନା ବାବୁଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ଆସାମୀ ନିଶ୍ଚୟ ଧରା ପଡ଼ିବ ଆଉ ଦଣ୍ଡ ବି ପାଇବ। ଖାଲି ଯେ ଆପଣଙ୍କର ଟିକେ ସହଯୋଗ ଦରକାର।
ପଚାରନ୍ତୁ, ମୁଁ ଯେତିକି ଜାଣିଛି କେବଳ ସେତିକିରେ ଉତ୍ତର ଦେଇପାରିବି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର କେହି ଶତ୍ରୁ ଥିଲେ କି?
ସମାଜ ସେବା ପାଇଁ ସେ କିଛି କରୁଥିଲେ, ତାପରେ ସେ ଧୀରେ ଧୀରେ ରାଜନୀତି ଭିତରେ ପଶିଲେ। ମୁଁ ଶୁଣିଥିଲି ଆସନ୍ତା ଇଲେକ୍ସନ ପାଇଁ ସେ ଟିକେଟ ପାଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ମର୍ଡର ହେଲେ।
ଏ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଦୁର୍ଯ୍ୟୋଧନ ବଳିୟାର ସିଂ।
ଆଜ୍ଞା।
ଯୋଉ ଟିକେଟ ଆପଣଙ୍କ ସ୍ୱାମୀ ପାଇଥାନ୍ତେ, ସେଇ ଟିକେଟ ପାଇ ଦୁର୍ଯ୍ୟୋଧନ ବାବୁ ବିଧାୟକ ହେଲେ। ଆଚ୍ଛା, ଆପଣଙ୍କର କଣ ତାଙ୍କ ଉପରେ ସନ୍ଦେହ ହଉନି?
ନାଇଁ, ସେ ମୋ ସ୍ୱାମୀଙ୍କର ଭଲ ବନ୍ଧୁ ଥିଲେ। ଆମ ସୁଖରେ ଦୁଃଖରେ ସେ ଛିଡ଼ା ହଉଥିଲେ। ମୁଁ କେମିତି ତାଙ୍କୁ ସନ୍ଦେହ କରିବି?
ତା ଛଡ଼ା ସନ୍ଦେହ କଲେ ବିଶେଷ ଆଉ ନିଜେ ମର୍ଡରଟା କରିନଥିବେ, କାହା ଦ୍ୱାରା ମର୍ଡରଟା କରେଇଥିବେ। ଆଉ ଯିଏ ବି ସେ ମର୍ଡର କରିଥିବ, ସେ ଜଣେ ମଣିଷ ମରା ଖୁନି ଆସାମୀ ହେଇଥିବ। ତେଣୁ ମୋ ମତରେ ଆପଣଙ୍କୁ ପ୍ରଥମେ ସେଇ ଲୋକଟା ଖୋଜି ବାହାର କରିବା ଉଚିତ।
ସାର୍, ମୋ ମତରେ ତମସା ମ୍ୟାଡ଼ାମ ଠିକ କଥା କହୁଛନ୍ତି। ଏ ଏରିଆରେ ସେମିତି ଯେତେ ଲୋକ ଅଛନ୍ତି, ପ୍ରଥମେ ସେମାନଙ୍କୁ ଥାନାକୁ ଧରି ନେଇ ପଚରାଉଚରା କଲେ ପ୍ରକୃତ ଆସାମୀକୁ ଧରିବାରେ ଆମେ ସଫଳ ହୁଅନ୍ତେ।
ଆଚ୍ଛା, ଆମ ଥାନାରେ ବ୍ଲାକ୍ ଲିଷ୍ଟ ମାନଙ୍କ ତାଲିକା ଥିବ?
ହଁ ସାର୍।
ସେ କଥା ତମେ ବେଶୀ ଜାଣିଥିବ।
ହଁ।
ତମେ ସେ ଦାୟିତ୍ୱ ନିଅ।
ଠିକ ଅଛି।
କିନ୍ତୁ ମୋ ଇନଭେଷ୍ଟିଗେସନର ସିଷ୍ଟମଟା ଟିକେ ଭଲ। ଭାଇ, ମତେ ଲାଗୁଛି ତମସା ଦେବୀ କାହାକୁ ମନେ ମନେ ସନ୍ଦେହ କରୁଛନ୍ତି। ଆଚ୍ଛା ତମସା ଦେବୀ, ମତେ କହିପାରିବେ କି ସେ ଲୋକ ଜଣକ କିଏ?
ନାଇଁ ସାର୍, ମୁଁ ତ ସେମିତି ପର୍ଟିକୁଲାର କାହାକୁ ସନ୍ଦେହ କରି କହିପାରିବିନି। ତେବେ ମୋ ଜାଣିବାରେ ଘନଶ୍ୟାମ ଘଡ଼େଇ ବୋଲି ଜଣେ ଲୋକ, ଯାହାକୁ ଏରିଆରେ ସମସ୍ତେ ଘନିଆ ବୋଲି ଜାଣିଛନ୍ତି, ସେଇ ଲୋକଟା ମୋତେ ଟିକେ ସେମିତିଆ ସେମିତିଆ ଲାଗେ। ମୋ ଜାଣିବାରେ ତାକୁ ଯଦି ଆପଣ ପଚରା ଉଚରା କରନ୍ତେ, ତାହେଲେ ତାଠାରୁ କିଛି ସୁରାଗ ଆପଣ ନିଶ୍ଚୟ ପାଇଯାଇପାରନ୍ତେ।
ଧନ୍ୟବାଦ।
ନାଇଁ ସାର୍, ମୋ ଜାଣିବାରେ ଘନିଆ ଖରାପ ଲୋକ ନୁହଁ, ବରଂ ସେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ।
ତମେ ଏମିତି ବିବ୍ରତ ହେଇ ପଡୁଛ କାହିଁକି?
ହଁ।
ସେ ତାଙ୍କ ତ ମତ ରଖୁଛନ୍ତି, ମୁଁ ପୁଣି ମୋ ତରିକାରେ ଇନକ୍ୱାରି କରିବି କି ନାହିଁ?
ଠିକ ଅଛି।
ତାପରେ ଜଣା ପଡ଼ିବନି ତମ ଘନଶ୍ୟାମ ବାବୁ କେତେ ପର ଉପକାରୀ। ଆଚ୍ଛା ମନୋରମା ଦେବୀ, ମୁଁ ଶୁଣିବା ପାଇଥିଲି ଆପଣଙ୍କ ସ୍ୱାମୀ ଡିଅକୁ ବନ୍ଧା ରଖି ଦୁର୍ଯ୍ୟୋଧନ ବାବୁଙ୍କୁ କିଛି ଅର୍ଥ ଆଣିଥିଲେ।
ଆଜ୍ଞା।
ଯୋଉ ଅର୍ଥ ଆପଣ ଦେଇ ନପାରିବାରୁ ସେ ଡିଅକୁ ଦଖଲ କରିବା ପାଇଁ କୋର୍ଟରୁ ନୋଟିସ୍ ପଠେଇଥିଲେ। ଆଚ୍ଛା, ବନ୍ଧୁ ସମ୍ପର୍କ ଭିତରେ ଏମିତି କଣ ହୁଏ?
ସେ ମୋ ସ୍ୱାମୀଙ୍କର ଭଲ ବନ୍ଧୁ ବୋଲି ଆମେ ଧାର ଆଣିଥିବା ଲକ୍ଷ ଲକ୍ଷ ଟଙ୍କା କଣ ସେ ଆମକୁ ଛାଡ଼ିଦେବେ କି? ତା ଛଡ଼ା ଆମ ଅନୁରୋଧ ରଖି ସେ ପୁଣି ଆମକୁ ଏ ଘରେ ରହିବାକୁ ସୁଯୋଗ ଦେଲେ କି ନାହିଁ?
ଖାଲି ସେତିକି ନୁହେଁ ସାର୍, ଏ ତମସା ମ୍ୟାଡ଼ାମଙ୍କ ସ୍ୱାମୀ ଏଯାଏ କିଛି ଚାକିରି ପାଇନାହାନ୍ତି ବୋଲି ବିଧାୟକ ବାବୁ ତାକୁ ତାଙ୍କ ବ୍ୟକ୍ତିଗତ କାମରେ ଲଗେଇ କିଛି ଅର୍ଥ ମଧ୍ୟ ସାହାଯ୍ୟ କରୁଛନ୍ତି।
ଆଚ୍ଛା ତମସା ଦେବୀ, କହିପାରିବେ କି ଆପଣଙ୍କ ସ୍ୱାମୀ ସେଠି କୋଉ କାମରେ ନିଯୁକ୍ତି ଅଛନ୍ତି?
ସାର୍, ମୁଁ ସେଠି ଯାଇକି ଆଉ ଦେଖିନି ନା କ'ଣ କରୁଛନ୍ତି କ'ଣ ନାହିଁ। ତେବେ ସେ କୁହନ୍ତି ଏମଏଲଏ ବାବୁ ତାଙ୍କ କଥା ଦେଇଛନ୍ତି ଗୋଟେ ଭଲ ଜାଗାରେ ଚାକିରି କରିଦେବେ, ଆଉ ସେତେ ଦିନ ପର୍ଯ୍ୟନ୍ତ ସେ ଖାଲିଟାରେ କାହିଁ ଘରେ ବସି ରହିବେ, ତାଙ୍କ କାମରେ ତାଙ୍କୁ ଟିକେ ସାହାଯ୍ୟ କରିବେ, ଆଉ ସେଥିପାଇଁ ବି ମାଗଣାରେ ନୁହଁ, କିଛି କିଛି ଅର୍ଥ ମଧ୍ୟ ସେ ଦେବେ। ବାସ୍ ଏଇ କଥା ଖାଲି ସେ କୁହନ୍ତି, ବାସ୍ ଏତିକି ଜାଣିଛି ମୁଁ।
ଠିକ ଅଛି, ଆମେ ବି ଆସୁଛୁ।
ଆଜ୍ଞା ସାର୍।
ପୁଣି ଆବଶ୍ୟକ ହେଲେ ଆମେ ନିଶ୍ଚୟ ଆସିବୁ। ଚାଲ ମଳୟ ଦେବୀ।
ଆଲୋ ଏଇ, ତୁ ସେ ଥାନା ବାବୁ ଘନିଆ ନା କାହିଁ କହିଲୁ? ସେ ଯଦି ଜାଣିବ ନା ପୁଣି ଆସି ଘରେ ଝାମେଲା କରିବ।
ତମେ ହାତ ବ୍ୟସ୍ତ ହୁଅନି ବୋଉ, ସେ ଆମର କିଛି ବି କ୍ଷତି କରିପାରିବନି, କାରଣ ବାଘକୁ ବି ବାଘର ଭୟ ଥାଏ। ଆମେ ତାକୁ ଯେତେ ଡରିବା ସେ ଆମକୁ ସେତେ ଭୟ ଦେଖିବ। ଏ ଥାନା ବାବୁଙ୍କ ପାଖରୁ ଦି ଚାରି ପାହାର ଖାଇଗଲେ ବଳେ ବଳେ ବାଟକୁ ଆସିଯିବ।
ସେ ଜାଣିଲେ ମା, ମୋ ମୁଣ୍ଡରେ କାହିଁ ଏତେ କଥା ପଶୁନି। ତମକୁ ସବୁ ଯାହା ଭଲ ଲାଗୁଛି ତମେ ସେଇଆ କର।
ଭଲ ଭଲ ଆଉ ମୋର କାହିଁ ବୋଉ, ସବୁ ଖରାପକୁ ପୁଞ୍ଜି କରି ଇଏ ଅପବିତ୍ର ଦେହର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ଗୋପନରେ କରିଥିବା କଳା କଳଙ୍କକୁ ଜାବୁଡ଼ି ଧରି ମୁଁ ତ ଅଣନିଶ୍ୱାସୀ ଭାବେ ବଞ୍ଚି ରହିଛି। ନା ଅଛି ଜୀବନର ସ୍ୱାଦ, ନା ଅଛି ବଞ୍ଚିବାର ଲୋଭ। ଗୁମୁରି ଗୁମୁରି ଝରି ପଡୁଥିବା ଆଖି ଲୁହର ଲୁଣିଆ ପାଣି ମୋ ଜୀବନର ସବୁ ସୁଖକୁ ଅପହରଣ କରିନେଇ ମୋତେ ମୋ ନିଜ ପାଖରେ ପିତା କରିଦେଇଛି। କେବଳ ଅପେକ୍ଷା ଅଛି, ଅପେକ୍ଷା ଅଛି ସବୁ କିଛିର ଶେଷ ଦେଖିବାକୁ। କିନ୍ତୁ ସତ କହୁଛି ବୋଉ, ମୋରି ଆଖି ସାମ୍ନାରେ ସେ ଘନିଆଟା ଯଦି ମରିଯାଆନ୍ତା, ଅନ୍ତତଃ ପକ୍ଷେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି।